ନମସ୍କାର, ପୁଚି ମାମିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସମୟ ଆସି 9ଟା ବାଜିଲାଣି। ତ ଏବେ ହେଉଛି ଭିଡ଼ିଓ କରିବାର ଅଭିପ୍ରାୟ ଏଇକି ଯେ ଗୁନିଆର ଆଜି ହାପି ବର୍ଥଡେ। ସକାଳୁ କରିବୁ କରିବୁ ବୋଲି ଭିଡ଼ିଓ ହେଇପାରିଲାନି, ଯେହେତୁ ଆମେ ସକାଳୁ ଯାଇଥିଲୁ ଇନଷ୍ଟିଚ୍ୟୁଟ୍, ସନ୍ଧ୍ୟାବେଳେ ଆସିଲୁ। ସନ୍ଧ୍ୟାବେଳେ ଆସିଲାକୁ ଟ୍ୟୁସନ୍, ତାପରେ କମ୍ପ୍ୟୁଟର ବି ଜଣେ ଶିଖୁଛନ୍ତି, ତ ତାକୁ ଶିଖେଇ କାମ ସବୁ ସାରିଲା ବେଳକୁ ସମୟ ଆସି 9:30 ପାଖାପାଖି ହେଇଗଲାଣି। ଏବେ ସବୁ ସଜାସଜି ତା ଭିତରେ ବି ମୁଁ କରିଛି, ଅଳ୍ପ କିଛି ସବୁ କରିଛି ଯେତିକି ଦରକାର, ତ ସେତିକି ସବୁ ସରିଛି। ଏବେ ସେଇଠୁ ଭିଡ଼ିଓଟି ଷ୍ଟାର୍ଟ କରିଦେଉଛି।
Audio Jungle. Audio Jungle.
ଏଇ ଏତିକି ଖାଲି ମୁଁ ଯାହା ସଜାସଜି କରିଛି ସନ୍ଧ୍ୟାବେଳୁ ଆସିକିରି।
ମୁଁ ବି ସାହାଯ୍ୟ କରିଦେଇଛି, ମୁଁ ବି।
ଦୁଇ ଜଣ ମୋତେ ସାହାଯ୍ୟ କରିଛନ୍ତି। ଆଉ ଇଏ ହେଉଛି ପରି, ଇଏ ହେଉଛି ଟ୍ୟୁସନ୍ ପିଲା। ତାପରେ ଆଉ ଏଇଠି ଯେତିକି ପାଇଛି ସେତିକି ପାରିଛି, ଯେତିକି ପାରିଛି ସେତିକି ସଜେଇଛି। ଆଉ କେମିତି ଲାଗୁଛି କହିବେ ଆଉ କମେଣ୍ଟ କରିକିରି। ଆଉ ରହିଲା କ'ଣ ଆଜି ହେଉଛି ସବୁ ଜନ୍ମଦିନ ଉପଲକ୍ଷେ। ଜନ୍ମଦିନ ଉପଲକ୍ଷେ ବେଶୀ କିଛି ନାହିଁ, ଖାଲି ଯାହା ଆମର ଏଇଠି ଏତିକି ଆମ ପରିବାର, ପିଇସି ଆଇଛି, ଆଉ ଆମେ ଦୁଇ ତିନି ଭଉଣୀ। କେକ୍ କାଟିବା ବୋଲି ପୁରା ବ୍ୟସ୍ତ ହେଇଗଲେଣି। ପୁଚୁ ବାବା ଯେହେତୁ ଆସିନଥିଲା ଡ୍ୟୁଟିରୁ, ସେଥିଲାଗି ଆମେ ଅପେକ୍ଷା କରିଥିଲୁ। ଆସି 9:30 10ଟା ପାଖାପାଖି ହେଇଯିବ। ହେ ରହ ବା, ସ୍ପ୍ରେ ମାରିବୁ। ଖାଲି ଯାହା ହେଉଛି, ଜନ୍ମଦିନ କାହାର, ଇଏ ବେଶୀ ଏକ୍ସାଇଟେଡ୍ ହେଇଯାଇଛି। ଓହୋ।
କିଏ କିଏ ତାଙ୍କର?
ଏବେ କେକ୍ ଆସିବ, କେକ୍ ଏବେ ଆସିବ, କଟା ହବ। ପୁରା ପକେଇକିରି ପୁରା ରେଡି ଅଛନ୍ତି।
ଖୋଲିବା ପାଇଁ ଏଇଟା ଟିକେ କାଟିଥା, ମୁଁ ଟାଣା ଟାଣି ଏକା ଏକା ଖାଇଦବ ଯାର ଯେମିତି ତା ନାଁ ଭଲସେ କେହି ଲେଖିବେନି। ଯେତେବେଳେ ଗୋଟେ ଇଏ ହବ, ତା ନାଁଟା ବହୁତ ଭଲ।
କଣ୍ଟା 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 କଣ୍ଟା।
Corona cake.
ନାଇଁ, ମାସ୍କ ଲଗେଇନି।
ମାସ୍କ ଲଗେଇନି ହେବା, ଲଗେଇଛି। ତୁ ଲଗେଇ ଦଉନୁ ନହେଲେ, ନ ଲଗେଇ ଯଦି।
ସେ ଦିଟା କାଇଁ କାଇଁ, ହଉ ହଉ, କେକ୍ ଫଟୋଟା।
ବମ୍ ଫୁଟେଇଲେ ତୁ ରହିବୁ ତ? ବମ୍ ଫଟେଇବା ପାଇଁ କହୁଛୁ, ବମ୍ ପକେଇବା ପାଇଁ କହୁଛୁ, ପକେଇଲେ ରହିବୁ ତ ତୁ? ଉଡ଼ିଯିବୁ ଏକାଥରେ ବା। ଲିଭେଇ ପାରିବୁନୁ ନା କ'ଣ ବା?
କହିବି କୋଉଠି ହଠାତ୍ କାଳେ ପଡିଯିବ ନିଆଁ।
Happy birthday to you.
ପରି ଦାନ୍ତ
ହଁ, ଫୁଙ୍କୁନୁ, ଫୁଙ୍କୁନୁ।
ଏଇ ଶ୍ରଦ୍ଧା ଦିଅ।
ତ କାଇଁ ଫୁଙ୍କୁଥିଲୁ?
ମାନେ
ରଜ ଭଲ ଜଳୁ।
ଏଥର ପୁଣି ଫୁଙ୍କୁ, ପୁଣି ଲାଗିଲା, ପୁଣି ଫୁଙ୍କୁ।
ଫଟୋ ଉଠେଇ ନା ଫୁଟୁଛି ନା ଫୁଟୁନି, ମୁଁ ଦେଖେଇ ଟିକେ ଏଇଟା।
ଯିଏ ଯୋଉ ଡିପାର୍ଟମେଣ୍ଟରେ ଅଛ ତାକୁ କର। ସ୍ପ୍ରେ କିଏ ମାରିବ, କିଏ ବମ୍ ଫୁଟେଇବ। ତ ଝିଅ କହିଲା ବମ୍ ଫୁଟା, ବମ୍ ଫୁଟା।
ହଉନି, ହବନି।
ହଉନି, ବଢିଆ ମଜାରେ ହେଇଛି। କେକ୍ରେ ଯାହା ହଉ ପଡ଼ିନି, ଯାହା ହଉ କେକ୍ରେ ପଡ଼ିନି, ପୁରା ସାଇଜରେ ହେଇଛି।
ପରି ଉପରେ ସବୁ ଯାକ ପରି ଉପରେ ଫାଟିଛି। ବାବା, ପରି ଉପରେ ଫାଟିଛି।
ବୋଲୁ, ଫ୍ୟାନ୍ ଦବୁନୁ, ଛିଡା ହେଇଛି, ଏକାଥରେ ମୁଣ୍ଡ କଟିଯିବ।
ଫାଟୁନି କଣ? ମୁଁ ଏନ୍ ମୁଡି।
ଏଇ ଗୁନିଆ।
ଫୁଙ୍କୁ, ନହେଲେ ପୁଣି କହିବୁ ଫୁଙ୍କ, ମୁଁ ଫୁଙ୍କିନି।
ହଁ, ଏବେ କୁହ।
ମୁଁ କେକ୍ ଉପରେ ପଡିଲା, କେକ୍ ଉପରେ ପଡିନି। ମୁଁ ସିଆଡକୁ ନା, ତୁ ସିଆଡକୁ ବି ଆଉ ପକାନା। ସେ ହଲଉଛି, ସେ ଖରାପ ହେଇଗଲାଣି ବୋଧେ, ସେ ସେଇଥିପାଇଁ ହଉନି।
ନା ନା, ଠିକ ହେଇଛି, ସେ ମାରୁନି ଭଲସେ।
କାଟିଦେଲେ।
ପୁଚୁ, ଏତେ ହସ କାହିଁକି?
ଗୁନିଆ ଦେଇ କେକ୍ କାଟି ପାରୁନି, ତରଭୁଜ କାଟୁଛି।
ନାକରେ ନାକରେ ଟିକେ।
ଏ ତୁ ପାଟିକି ପଳେଇଲା ରେ।
ଧରିଥା।
ଧରିଥା ଧରିଥା, ତାର ଲେଟ୍ ହେଇଗଲାଣି, ସେ ଖାଇବ। ତାକୁ ତୁ ଜଲ୍ଦି ଖାଇକିରି ଛାଡ଼ିବୁ ନା, ଧରିଥା ଧରିଥା ହଉଛୁ।
ଇଏ କଣ?
ସେ ଯିଏ ହାବୁଡ଼ରେ ପଡୁଛନ୍ତି ତାକୁ ଟିକେ ଟିକେ ଆଗ ଦେଇଦେ, ଦେଇକି ତୁ ଖଣ୍ଡେ ଖଣ୍ଡେ ଖାଇଦେ।
ଯେତେ ଥର ଯେତେ ଜଣଙ୍କୁ ଖୁଆଇବ, ସେ ସେତେ ଥର ଖାଇବ।
ବଡ ପିଲାଙ୍କୁ ଆଗେ ଦେବି।
ଆଗେ ବଡ ପିଲାଙ୍କୁ ଦବୁ।
ଦେ, ଦେଇ ଚାଲେ, ହାତ ଫୁର୍ତ୍ତି କରି ଚାଲେ।
ଛୋଟ ପିଲା ଆଗେ ଖାଇବାକୁ ବ୍ୟସ୍ତ ନା ବଡ ପିଲା ଆଗେ ଖାଇବାକୁ ବ୍ୟସ୍ତ?
କେ ଜାଣିବା।
ବୁଦ୍ଧି ନାହିଁ।
ବାପୁ ଆଙ୍ଗୁଳି ଚାଟ।
ଛାଡ, ନିଏ ନା, ଆଉ ଅଇନା ମୋର ହେଇଛି, ଆଡୁ ପଳେଇ, ଆଡୁ ପଳେଇ। ବାପାକୁ ଦେ, ବାପାକୁ ଦେ।
ପାନ ଅଛି, ତୁ ଯା।
ତୁ ଖାଇଦେ, ତୁ ଖାଇଦେ।
ଏ ସପ୍ତାହରେ।
ଦେଖା ଟିକେ ଗୁନିଆ, ଗୁନିଆ ଟିକେ ଦେଖେଇଲୁ। ଗୁନିଆ ଟିକେ ଦେଖା ଟିକେ।
ମତେ
ଛି ଲୋ।
ସିଏ ତା ପାଟିକି ତୁ ଏବେ ବୁଝିଲେ କଣ ହବ?
ଏବେ ବୁଝିଲେ କଣ ହବ? ଖାଇ ତ ସାରିଛୁ। କାଇଁ, ଏଇଟା କଣ ତୋ ବର୍ଥଡେ?
ତାକୁ କିଏ ଦେଲେନି ଯେତେବେଳେ ସେ କଣ କହିବାକୁ?
ଏଇଠୁ ଯେତକ ବିଧା।
କି ଅନ୍ୟାୟ, କି ଅତ୍ୟାଚାର ହଉଛି ପିଲାଟା ଉପରେ, ଓହୋ।
ନା ନା ନା, ପୁରୀ କଲ ନଉନା ପାଣି। ପୁରୀ କଲ, ପୁରୀ କଲ। ଆଉ ଟିକେ, ଆଉ ଟିକେ।
ଜହ୍ନ ମାମୁଁ ଗୀତ ଗୁଆଇକିରି ଖୁଆଇଦବ।
ନାଇଁ, ତୁ ଭାବୁଛୁ କଣ କହିଲା କହିଲୁ?
କେଡେ ବଡ ଆଁ କରୁଛନ୍ତି। ଗୁନିଆ ତାକୁ ଦେଇଦେ।
କହିଲା ଆଉ ତାର ଗୋଟେ କେକ୍।
ଦେଇକି ଖୁଆଇଦେ।
ପରି କଣ ଆଣିଛି ଦେଖ।
କେକ୍ ଦବ ଇଏ, ଆଉ କଣ କେକ୍ ଖାଇବ? ସେ କେକ୍ ଚକୁଡି ଦବ। ତାର ଗିଫ୍ଟ ମିଳିଗଲା।
କହୁଛି ବୋଉ ସଦା ଗିଫ୍ଟ କଣ ଦଉନି?
ଭାଇ, ମତେ ଦେଇଥିଲେ କଣ?
ତୁ ହସୁଛୁ, ମୁଁ କହିଲି କାହାକୁ କେମିତି ଜୋର ଜବରଦସ୍ତ କରି ମାନେ ଗିଫ୍ଟ ମାଗନ୍ତି, ମୁଁ ତୋ ଠାରୁ ଶିଖୁଛି।
ଖୋଲିକିରି ସିନା ଆଗ ଦେଖିଲେ ଯାଇକିରି ଜଣା ପଡିବ। ପରେ ଖୋଲିବି।
ପରେ ଖୋଲିବୁ? କାଇଁ ଏବେ ଟିକେ ଖୋଲୁନ, ଆମେ ସମସ୍ତେ ଟିକେ ଦେଖୁ।
ତୁ ଦେଲୁ।
ହାତ ଚାଟ ନା ଅଛି, କେକ୍ ଖାଇବୁ ତୁ।
ତୁ ଯେମିତି ସେଠି ଭାତ ଚୋବେଇଲା ଭଳିଆ କଣ ଚୋବଉଛୁ କଣ?
ବୋପାଲୋ, ଆର ଥରକ
କହିଲା।
ଏଇଟା ଦେଇଥିଲି।
କଣ କହିଲା କହିଲୁ? କହୁଛି ଆଉ ବୋଉ ନହେଲେ ମତେ ପଇସା ଦେ, ମୁଁ ମୋର ଗୋଟେ କେକ୍ ନେଇ ଆସିବି, ମୋର ଖାଇବି।
କେକ୍ ଚକୁଡି ଦବ ଦେଇ।
ଦବ ନ ଦବ, ମତେ ବୋଉ 20 ଟଙ୍କା ଖଣ୍ଡେ ଦେଲେ ମୁଁ ଯାଇ କେକ୍ ମୋ ପାଇଁ ନେଇ ଆସିବି।
ଗୋଟେ। ହଁ।
ରବର ବି ଅଛି ତା ଭିତରେ, ଧୀରେ ଧୀରେ ସବୁ ବାହାରିବ ସେମିତି।
ପରି କହିଦେ, ପରି କହିଲେ ଶୁଣିଲୁଟି? ଏ ସେ ଦିଟା ଏଇଟାକୁ ଖାଇବୁ, ସେଇଟାକୁ ମୋ ସ୍କୁଲ ନେଇକି ଯିବୁ।
ଏଇ ମୁଣ୍ଡ ମାରେ, ମୋବାଇଲ ଭାଙ୍ଗି।
ବାପା ଦେ।
ହଁ, ଫ୍ୟାନ୍ ଦେଇଦିଅ। ହଉ, ସେତିକି ସଇଲା, ଚାଲ ଖାଇବା ପିଇବା କଣ କରିବା।
ତମେ ହଁ, ସେ ଅଙ୍କଲକୁ ଦେ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଏତେ ସହରା ଘରେ ଦଉଛି। ହଁ, ଖାଇଛି ଖାଇଛି। କିଏ କେତେଟା ହାତରେ ଫୁଟେଇ ପାରୁଛ? ଖାଲି ହାତରେ। ଇଏ ବେଶୀ ମାନେ ଚାଲାକ ପଡ଼ିକିରି କାଠି ଆଣିକି ଆଇଛି, କାଠିରେ ହବନି। ହାତରେ କିଏ କେତେଟା ଫୁଟେଇବ? ହାତରେ କିଏ କେତେଟା ବେଲୁନ ଫୁଟେଇ ପାରିବ? ହଁ, ଷ୍ଟାର୍ଟ। ପରୀର ଦିଟା, ପରୀର ଦିଟା ଫୁଟିଛି।
ଗୋଟା ଗୋଟି କର ଜଲ୍ଦି ଜଲ୍ଦି ଫଟାଫଟ।
ତୁ ପଣ୍ଡିତ ଭାବିଲା।
ଡେକୋରେସନ ସବୁ ସରିଗଲା।
ମୁଁ ଆକୁ ସବୁ ନେଇ ଆଉ ଇଏ କରିବି, ଆଉ ଥରେ ନେଇ।
ଏବେ ଗୋଟା ଗୋଟି କରି ଜଲ୍ଦି ଜଲ୍ଦି ସଫା କର ଅଳିଆ, ଯେମିତି ତାକୁ ସବୁ କରିଛ। କହୁଛି ମୋ ଜନ୍ମଦିନଟା ପୁରୀ କରିନ, ଭାତ କରିଛ ବୁନିଆ ବା।
ପୁରୀ ତରକାରୀ ହେଇଛି, କାଲି ଖାଇବି।
ଭିଡ଼ିଓ କରୁଛୁ ନା କଣ?
ନା। ଜନ୍ମଦିନ ଫାଇନାଲି ସରିଗଲା, ଖାଇବା ପିଇବା ବି ଆମର ସବୁ ସରିଗଲା। ତ good night, tata, bye bye. ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ।